ପ୍ରଚାର ବେଳେ ଅପ୍ରୀତିକର ପରିସ୍ଥିତିର ସମ୍ମୁଖୀନ ହେଲେ ବିଜେଡିର ଭୁବନେଶ୍ୱର ଲୋକସଭା ପ୍ରାର୍ଥୀ ମନ୍ମଥ ରାଉତରାୟ। ଆଜି ସକାଳେ ସେ ଭୁବନେଶ୍ବରର ଏକ ପାର୍କକୁ ପ୍ରଚାର ପାଇଁ ଯାଇଥିଲେ। ମନ୍ମଥଙ୍କ ସହ ଭୁବନେଶ୍ୱର ମେୟର ଏବଂ ବିଜେଡିର ଉତ୍ତର ଭୁବନେଶ୍ୱର ପ୍ରାର୍ଥୀ ବି ଥିଲେ। ମନ୍ମଥଙ୍କ ସପକ୍ଷରେ ଉତ୍ତର ଭୁବନେଶ୍ୱର ପ୍ରାର୍ଥୀ ସୁଶାନ୍ତ ରାଉତ ଭୋଟ ନିବେଦନ କରିଥିଲେ। ଏହାର ଜବାବ କିଛି ଅଲଗା ଢଙ୍ଗରେ ଦେଇଥିଲେ ପାର୍କରେ ଯୋଗାଭ୍ୟାସ କରୁଥିବା ବ୍ୟକ୍ତି ଜଣକ। ସେ କହିଥିଲେ, ମନ୍ମଥ ଭୋଟ ମାଗିଲେ କଣ ହେବ, ଭୁବନେଶ୍ବର_ଲୋକେ_ଅପରାଜିତାଙ୍କୁ_ଚାହୁଁଛନ୍ତି। ଏଥର ବିଜେପି ଲୋକସଭାରେ 400 ପାର କରିବ। ଖାଲି ଓଡ଼ିଶାରେ ନୁହେଁ, ସାରା ଦେଶରେ ଏହାର ପ୍ରଭାବ ରହିବ ବୋଲି ସେ କହିଥିଲେ। ବିଜେଡି ନେତାଙ୍କ ମୁହଁ ଉପରେ ସାଧାରଣ ଜନତାଙ୍କ ଏଭଳି ଜବାବ କିଛି ସମୟ ପାଇଁ ଘଟଣାସ୍ଥଳରେ ଅସହଜ ପରିସ୍ଥିତି ସୃଷ୍ଟି କରିଥିଲା। ବିବର୍ତ୍ତନ ପଣ୍ଡା ଆମର ପ୍ରତିନିଧି ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ସହିତ ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ। ବିବର୍ତ୍ତନ, ବର୍ତ୍ତମାନ ପ୍ରଚାର ପାଇଁ ସମସ୍ତ ପ୍ରାର୍ଥୀ ମଇଦାନକୁ ଓହ୍ଲାଇଛନ୍ତି ଏବଂ ଏ ପ୍ରଚାର ସମୟରେ ଯଦି ଏମିତି ସ୍ଥିତି ଉପୁଜିଯାଏ ତାହା ଆହୁରି ଚିନ୍ତାଜନକ। କଣ ଘଟିଥିଲା ପାର୍କରେ?
ଲୋକ ତ ଚାହୁଁଛନ୍ତି ଅପରାଜିତାକୁ, ଆଉ ମନ୍ମଥ ସେ ହଉଛି ଟ୍ୟାଲେଣ୍ଟେଡ ଲେଡି ଇଣ୍ଡିଆରେ, କେବଳ ଓଡ଼ିଶାରେ ନୁହଁ।
କିନ୍ତୁ ଏଥର ସେ ହାରିବ, ଏଥର ହାରିବ ସାର୍ ବିଧାନସଭା।
ବିଲକୁଲ, ଆପଣ ମଧ୍ୟ ଶୁଣୁଥିଲେ କୋଭଳି ଭାବରେ ଲୋକମାନେ ଏକ ଅସହଜ ପରିସ୍ଥିତିରେ ପକାଇ ଦେଇଥିଲେ ଉଭୟ ସାଂସଦ ଏବଂ ସାଂସଦ ପ୍ରାର୍ଥୀ ଯିଏ ଅଛନ୍ତି ଏବଂ ବିଧାୟକ ପ୍ରାର୍ଥୀ ଏବଂ ମେୟରକୁ ମଧ୍ୟ। କାହିଁକିନା ଯେତେବେଳେ ସେମାନେ ଭୋଟ ପାଇଁ ପ୍ରଚାର କରିବାକୁ ଯାଇଛନ୍ତି, ଲୋକମାନଙ୍କ ସହିତ ମିଶିବା ପାଇଁ ଯାଉଛନ୍ତି, ପ୍ରତ୍ୟେକ ଦିନ ସକାଳୁ କିଛି ନା କିଛି ଲୋକଙ୍କ ସହିତ ମିଶିବା ପାଇଁ ଯୋଜନା କରିଛନ୍ତି। ଏବଂ ଆମେ ଦେଖିଛେ ପୂର୍ବରୁ ବିଗତ 5 ବର୍ଷ ଧରି ଯିଏ ଭୁବନେଶ୍ୱର ସାଂସଦ ରହିଥିଲେ ଅପରାଜିତା ଷଡ଼ଙ୍ଗୀ, ସମାନ ଢଙ୍ଗରେ ମଧ୍ୟ ସେ ବିଗତ 5 ବର୍ଷ ଧରି ସବୁ ପାର୍କକୁ ଯାଆନ୍ତି, ଲୋକମାନଙ୍କ ସହିତ ମିଶନ୍ତି, ତାଙ୍କ ସହିତ ବ୍ୟାଡମିଣ୍ଟନ ହଉ ବା ବିଭିନ୍ନ ପ୍ରକାର ଖେଳିଥାନ୍ତି ଏବଂ ତାଙ୍କ ସହିତ ମିଶି ସମୟ ମଧ୍ୟ କାଟିଥାନ୍ତି। ବୋଧହୁଏ ତାକୁ ଗୋଟେ ପ୍ରକାର ଚେକ୍ ଦେବା ପାଇଁ ବିଜେଡିର ଯିଏ ସାଂସଦ ପ୍ରାର୍ଥୀ, ବିଧାୟକ ପ୍ରାର୍ଥୀ ରହି ସକାଳ ସମୟରେ ପାର୍କକୁ ଏ 2-3 ଦିନ ଧରି ଲଗାତାର ଭାବରେ ସେମାନେ ମଧ୍ୟ ଯାଉଛନ୍ତି ଏବଂ ପାର୍କରେ ଲୋକମାନଙ୍କ ସହିତ ମିଶିବା ପାଇଁ ଚେଷ୍ଟା କରୁଛନ୍ତି। ଆମେ ଦେଖିଛେ କିଛି ବୟୋଜ୍ୟେଷ୍ଠ ଲୋକ ଯେଉଁମାନେ ସକାଳୁ ପାର୍କକୁ ଆସିଥାନ୍ତି, ଯୋଗାଭ୍ୟାସ କରନ୍ତି ବା ବ୍ୟାୟାମ କରିବା ପାଇଁ ଆସିଥାନ୍ତି, ସେମାନଙ୍କ ସହିତ ଯେତେବେଳେ ଆଲୋଚନା କରିବାକୁ ଯାଇଥିଲେ ଏଭଳି ଏକ ପରିସ୍ଥିତି ଉପୁଜିଥିଲା। କାହିଁକିନା ସାଂସଦ ପ୍ରାର୍ଥୀ ଯେତେବେଳେ ଭୋଟ ଭିକ୍ଷା ପାଇଁ ଯେତେବେଳେ ସହଯୋଗ କାମନା କରିଥିଲେ ସେମାନଙ୍କର, ତାଙ୍କ ମୁହଁରୁ ସେ ଶବ୍ଦ ବା ସେ ଯୋଉ ସେଣ୍ଟେନ୍ସ ଆପଣ ଶୁଣୁଥିଲେ କିଛି ସମୟ ଭିତରେ ତାହା ମଧ୍ୟ ବାହାରିଥିଲା ଯେ ଅବକି ବାର 400 ପାର, ଯାହା ନାରା ବର୍ତ୍ତମାନ ବିଜେପିର ଚଳିତ ନିର୍ବାଚନରେ ଦିଆଯାଉଛି, ଯେଉଁ ସ୍ଲୋଗାନକୁ ଦିଆଯାଉଛି ବିଜେପି ପକ୍ଷରୁ, ରାଷ୍ଟ୍ରୀୟ ବିଜେପି କୁହନ୍ତୁ ବା ରାଜ୍ୟ ବିଜେପି ପକ୍ଷରୁ ଏଇ ନାରାରେ ହିଁ ଦିଆଯାଉଛି ଯେ ଅବକି ବାର 400 ପାର। ଏଇ ଯୋଉ ନାରାକୁ ଲୋକମାନେ ସେଠାରେ ରିପିଟ୍ କରିଥିଲେ ଏବଂ ସାଂସଦ ପ୍ରାର୍ଥୀ ଯିଏ ଅଛନ୍ତି ତାଙ୍କୁ ମଧ୍ୟ କହିଥିଲେ, ଏକଥା ମଧ୍ୟ କହିଥିଲେ ଯେ ଭୁବନେଶ୍ବର_ଲୋକେ_ଅପରାଜିତାଙ୍କୁ_ଚାହୁଁଛନ୍ତି, ଆପଣଙ୍କୁ ଚାହୁଁନାହାନ୍ତି, ତେଣୁ ଆପଣ ଭୋଟ ମାଗିଲେ କିଛି ଫାଇଦା ହେବ ନାହିଁ। ଏଇ ଯୋଉ ପରିସ୍ଥିତି ସେଠି ଉପୁଜିଥିଲା, ଯିଏ ବିଧାୟକ ପ୍ରାର୍ଥୀ ଅଛନ୍ତି ଉତ୍ତର ବିଧାୟକର ବା ବିଧାୟକ ପ୍ରାର୍ଥୀ ଅଛନ୍ତି ସୁଶାନ୍ତ ରାଉତ ହୁଅନ୍ତୁ ବା ମନ୍ମଥ ରାଉତରାୟ ହୁଅନ୍ତୁ ଯେ ସାଂସଦ ପ୍ରାର୍ଥୀ ଅଛନ୍ତି, ଏଇ ଉଭୟଙ୍କୁ ଏକ ଅସହଜ ପରିସ୍ଥିତିରେ ପକାଇଥିଲା। ସହିତ ଯେତେବେଳେ ମିଶିଥିଲେ ଏମିତି ଏକ ପରିସ୍ଥିତି ଉପୁଜିଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଲୋକମାନେ ସେଠି ବୁଝାସୁଝା କରିଥିଲେ, ଯଦିଓ ସେଠାରୁ ସେମାନେ ଚାଲି ଯାଇଥିଲେ, କିନ୍ତୁ ଏଭଳି ଏକ ପରିସ୍ଥିତି ଉପୁଜିଥିଲା ଏବଂ ଯାହାକୁ ନେଇ ବର୍ତ୍ତମାନ ସାଧାରଣ ଚର୍ଚ୍ଚା ମଧ୍ୟ ବଢିଛି ଯେ କିଭଳି ଏଭଳି ଏକ ପରିସ୍ଥିତି ଉପୁଜିଲା, କାହିଁକିନା ପୂର୍ବରୁ ବିନା ପ୍ଲାନିଂରେ ସେମାନେ ଯେତେବେଳେ ଯାଇଥିଲେ କାହିଁକି ଏମିତି ଏକ ଘଟଣା ଘଟିଲା ବୋଲି ସେମାନେ ମଧ୍ୟ ଏକ ଚିନ୍ତାଜନକ ବିଷୟ ମଧ୍ୟ ପାଲଟିଛି। ସ୍ନିଗ୍ଧା।
ନିଶ୍ଚିତ ଭାବରେ ଇଏ ଅସହଜ ସ୍ଥିତି ମନ୍ମଥଙ୍କ ପାଇଁ ଏବଂ ଯାହା ବ୍ୟକ୍ତି ଜଣକ ଅପରାଜିତାଙ୍କୁ ସପୋର୍ଟ କରିବା ସହିତ ଯେଉଁ ପ୍ରତିକ୍ରିୟା ଦେଇଛନ୍ତି ତାହା ପରବର୍ତ୍ତୀ ସମୟରେ କେତେ ବିଜେପିକୁ ସହାୟକ ହୋଇପାରୁଛି ତା ଉପରେ ମଧ୍ୟ ନଜର ରହିବ। ଧନ୍ୟବାଦ ବିବର୍ତ୍ତନ ସବିଶେଷ ସୂଚନା ପାଇଁ।